ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ, ବଜାୟ ରହିଲା ବିଧାୟକ ପଦ। ବିଜେଡିରୁ ବହିଷ୍କୃତ ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାମ ପାଇଁ ଦଳରୁ ହେଲେ ବହିଷ୍କୃତ। ପଦ୍ମପୁର ଓ ତ୍ରିଲୋଚନପୁର ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ବାଣ ପ୍ରସ୍ତୁତିରେ ବ୍ୟବହୃତ କଞ୍ଚାମାଲ ଜବତ। 6 ବ୍ୟବସାୟୀଙ୍କୁ ଅଟକ ରଖିଛି ଜଗତପୁର ପୋଲିସ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ସୃଷ୍ଟି ହେଲା ଘାଇ। ଏକର ଏକର ଚାଷ ଜମି ଜଳମଗ୍ନ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଦୀପାବଳିରେ ଆସୁଛି ବାତ୍ୟା, ଆଇଏମଡିର ଆକଳନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚାଷୀକୂଳ ଛାନିଆ। ଯୁଦ୍ଧକାଳୀନ ଭିତ୍ତିରେ ମେସିନରେ କଟାଯାଉଛି ଧାନ।